ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ଭଞ୍ଜନଗର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଟାଇକୋଣ୍ଡ କରାଟେ ପ୍ରଶିକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ହୋଇଥିବା ଉତ୍କଳ କରାଟେ ପ୍ରତିଯୋଗିତାରେ ସର୍ବମୋଟ 24 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତନ୍ମଧ୍ୟରୁ 20 ଜଣ ମେଡାଲ ପାଇଥିଲେ। 9 ଜଣ ଗୋଲ୍ଡ, 4 ଜଣ ସିଲଭର, 5 ଜଣ ବ୍ରୋଞ୍ଜ ପଦକ ପାଇଥିଲେ। ପ୍ରାଣକୃଷ୍ଣ ଗୌଡ଼ଙ୍କ କୋଚିଂରେ ଛାତ୍ରଛାତ୍ରୀମାନେ ଏହିପରି ସଫଳତା ପାଇଛନ୍ତି। ଆଜି ଏକ ଅଭିନନ୍ଦନ ଉତ୍ସବରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଖୁସି ଖବରରେ ଅଭିଭାବକ ଓ ଭଞ୍ଜନଗର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନାଁ Pranakrushna Gaud, first dan black belt. ବର୍ତ୍ତମାନ 2 ବର୍ଷ ହେଲା ଏଠି ଅନୁଷ୍ଠାନ ଚାଲୁଅଛି। ଆମର କ୍ଲାସ୍ରେ 60ରୁ 70 ଜଣ ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ 30 ଜଣ, 24 ଜଣ ଖେଳିବାକୁ ଯାଇଥିଲେ ଆମର, ଯେଉଁଟାକି ଭୁବନେଶ୍ୱରର ଉତ୍କଳ କରାଟେ କ୍ୟାମ୍ପସ୍ରେ ହେଇଥିଲା, ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଇଥିଲା। ସେଥିରୁ 20 ଜଣ ଆମର ମେଡ଼ାଲିଷ୍ଟ ଅଛନ୍ତି।
ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆଗାମୀ ଆମର ଲକ୍ଷ୍ୟ ଅଛି ପିଲାଙ୍କୁ କେମିତି ଅଲମ୍ପିକ୍ ଲେଭେଲରେ ପହଞ୍ଚାଇବୁ ଆମର।
ଗୌଡ଼। ମୁଁ ଏବେ ଷ୍ଟେଟ୍ ଲେଭେଲ୍ ଗେମ୍କୁ ଯାଇଥିଲି। ମୁଁ ପୁମସେରେ ସିଲଭର ଏବଂ ଫାଇଟ୍ରେ ବ୍ରୋଞ୍ଜ ଆଣିଛି।
ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ମୁଁ ଅଲମ୍ପିକ୍ ଲେଭେଲକୁ ଯିବାକୁ ଚାହୁଁଛି।
ଆପଣଙ୍କର ଏ ବିଜେତା ପାଇଁ ଆପଣ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ଟିଚର।
ମୁଁ ଆଶିଷ କୁମାର ନାୟକ, ଭଞ୍ଜନଗର ଟାଇକୋଣ୍ଡୋ ଏକାଡେମୀର ଜଣେ ଖେଳାଳି। ଆମର କୋଚ୍ ହେଉଛନ୍ତି ପ୍ରାଣକୃଷ୍ଣ ସାର୍। ଏହି ଅନୁଷ୍ଠାନକୁ ହେବାର 2 ବର୍ଷ ହେଲାଣି। ଏବେ ଆମେ ଯାଇଥିଲୁ ଭୁବନେଶ୍ୱର ଉତ୍କଳ କରାଟେ ଏକାଡେମୀ ଟାଇକୋଣ୍ଡୋ ପ୍ରତିଯୋଗିତାରେ। ତାହିଁରେ ଆମର ଟୋଟାଲ 20 ଜଣ ଖେଳାଳି ଯାଇଥିଲେ। ତାହିଁ ଭିତରୁ 9 ଜଣ ଗୋଲ୍ଡ, 4 ଜଣ ସିଲଭର ଆଉ 5 ଜଣ ବ୍ରୋଞ୍ଜ ଆଣିଛନ୍ତି।
ସାର୍, ମୁଁ କେ ସୟମ ଦୋରା, ଟାଇକୋଣ୍ଡୋ ଏକାଡେମୀରୁ। ଆମେ ଏବେ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ପାଇଁ ଯାଇଥିଲୁ। ସେଇଠୁ 18ଟା ଡିଷ୍ଟ୍ରିକ୍ଟର ପିଲା ଆସିଥିଲେ। ମୁଁ ସେଇଠୁ ଜଣେ ସବ୍ ଜୁନିୟର ଗର୍ଲସରୁ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। Thank you.
ମୋ ନାଁ ହେଉଛି ରିୟାନ। ମୁଁ କାରାଟେ ଏକାଡେମୀ ଯାଇଥିଲି, ଭୁବନେଶ୍ୱରରେ ଭଲ ଖେଳିଛି।
କ'ଣ ପ୍ରାଇଜ୍ ପାଇଛ? ତମକୁ ପ୍ରାଇଜ୍ ମିଳିନି? ହଁ, ହଉ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ର, ଉଦୟନାଥ ପଣ୍ଡାଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।